ଟେଲି ମେଡ଼ିସିନ ସେବା ଆରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଟେଲି ମେଡ଼ିସିନ ସେବା। ଏହି ସେବା ଜରିଆରେ ମୋବାଇଲ କଲରେ ରୋଗୀମାନଙ୍କୁ ଡାକ୍ତରୀ ପରାମର୍ଶ ଯୋଗାଇ ଦିଆଯାଉଛି। ଏହି ସେବା କେନ୍ଦ୍ରରେ ଦୁଇଜଣ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି କରାଯାଇଛି। ଏମାନେ ସପ୍ତାହରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଦାୟିତ୍ୱ ତୁଲାଉଛନ୍ତି। ରୋଗୀମାନଙ୍କ କଲ ରେକର୍ଡ କରାଯାଇ ଡାକ୍ତରମାନଙ୍କୁ ପରାମର୍ଶ ପାଇଁ କଲ ଫରୱାର୍ଡ଼ କରାଯାଉଛି। ଏହାଦ୍ୱାରା ଚିକିତ୍ସାଳୟରୁ ରୋଗୀମାନଙ୍କ ଭିଡ଼ କମାଇବା ପାଇଁ ଘରେ ଥାଇ ଯେଭଳି ସେମାନେ ଡାକ୍ତରୀ ପରାମର୍ଶ ପାଇପାରିବେ, ସେଥିପାଇଁ ଟେଲି ମେଡ଼ିସିନ ସେବା ମାଧ୍ୟମ ସାଜିଛି। ଏହାକୁ ଜନସାଧାରଣ ସ୍ୱାଗତ କରିଛନ୍ତି। କୋଭିଡ ସଂକ୍ରମଣ ରୋକିବା ପାଇଁ ଏହି ବ୍ୟବସ୍ଥା ବେଶ ସହାୟକ ହେବ ବୋଲି କେନ୍ଦ୍ରାପଡ଼ା ସିଡିଏମଓ କହିଛନ୍ତି।
ଉଠେଇଛି ବା ସେ ଅଛି।
ସେ ଉଠଉନାହାନ୍ତି, ଉଠେଇ କଥା କୁହନ୍ତୁ।